କୋଉ ପର୍ପସରେ ୧୬ଟା ପୁଅ ପଶିଲେ ଗର୍ଲସ କ୍ୟାମ୍ପସ ଭିତରେ? ତେଣୁ ୧୬ଟା ଏବିଭିପି ବ୍ୟକ୍ତି ଆସିବେ, ଗୋଟେ ପଲିଟିକାଲ ଟେନସନଟି କ୍ରିଏଟ ହବ। ପଲିଟିକାଲ ଟେନସନ ମାଧ୍ୟମରେ ସେମାନେ କାହାକୁ ମୋଲେଷ୍ଟ ବି କରିପାରିଥାନ୍ତି, କାହାକୁ ବାଡି ବି ପାରିଥାନ୍ତି। ଆରଡି ଓମେନ୍ସ କଲେଜ ଭିତରେ ଯୋଉ ପ୍ରକାର ଭାଷା, ଯୋଉ ପ୍ରକାର ଗୁଣ୍ଡାଗର୍ଦି, ଯୋଉ ପ୍ରକାର ମବ୍ ଲିଞ୍ଚିଂ ଭଳିଆ ଯୋଉ ଦୃଶ୍ୟ ଗୁଡା ଦେଖିଲେ, ମୋର ସାଙ୍ଗେ ସାଙ୍ଗେ ମନେ ପଡିଗଲା ଆମର କନ୍ଧମାଳରେ ଯୋଉଟା ହେଇଥିଲା, ଆମ ଗୋଟେ ଭଉଣୀ ସାଥିରେ ହେଇଥିଲା। ଆମ ଓଡିଆ ନହେଲେ ବି ଆମ ଭଉଣୀ ସେ, ଆମ ଦେଶବାସୀ। ମତେ ସାଙ୍ଗେ ସାଙ୍ଗେ ସେଇ ଦୃଶ୍ୟ ମନେ ପଡିଲା। ବେଶୀ ସମୟ ବି ଆଉ ନଥିଲା ତା ଭିତରେ ତଫାତ। ଖାଲି ଏଇଟା ଭୁବନେଶ୍ୱର ଟାଉନ ଉପରେ ଗୋଟେ ୟୁନିଭର୍ସିଟି ଉପରେ ଭିସିଙ୍କ ରୁମ୍ ସାମ୍ନାରେ ହେଇଛି, ଆଉ ସେଇଟା ଗୋଟେ ଅନ୍ଧାର ସମୟରେ ଗୋଟେ ରାସ୍ତାରେ ହେଇଛି। ତ ଭାବନ୍ତୁ, ସେ ସ୍ଥିତି ଆସିବାକୁ ସମୟ ଲାଗିନଥାନ୍ତା। ତାଙ୍କ ରକ୍ତ ହିଁ ସେଇଆ ସାର୍, ମୁଁ କେତେ ଥର କହିଛି। ଭିସି ଗେଟ୍ରେ ଏଣ୍ଟ୍ରି କଲା ବେଳକୁ ୧୬ଟା ପୁଅ କି ପୁରୁଷ କଣ ପାଇଁ ଗୋଟେ women central establish reputed university ଅଫିସକୁ ଯିବେ କାହିଁକି? ଆଉ ଯେତେବେଳେ ସେ ୧୬ଟା ପୁଅ ଗୋଟେ ଏବିଭିପି କି ଆଉ କୋଉ ବି ପଲିଟିକାଲ ୱିଙ୍ଗର ଥିବେ, ତାଙ୍କୁ ଆପଣ ପରମିଟ କଣ ଦେଲେ? କୋଉ ପର୍ପସରେ ୧୬ଟା ପୁଅ ପଶିଲେ ଗର୍ଲସ କ୍ୟାମ୍ପସ ଭିତରେ? What is, ଜଣେ ଯାଇପାରିବେ, ଦି ଜଣ ଯାଇପାରିବେ, ତିନି ଜଣ ଯାଇପାରିବେ, ସେମାନେ ଏସ୍କର୍ଟେଡ ହବା କଥା। ଆଉ ଯଦି ଆପଣଙ୍କ ସ୍ପେଶାଲ ପରମିଶନ ଅଛି, ଆପଣ ଯାଇକି ଡୋର ସାମ୍ନାରେ କି ୧୬-୧୭ ଜଣ ମିସବିହେଭ କଲା ଭଳିଆ ହବା କଥା ନୁହଁ। Women's college specially should be monitored, simple, period. ତା ଭିତରୁ ଯେତେବେଳେ ପୁରୁଷମାନେ ଯାଉଛନ୍ତି, କୋଉ କନଭୋକେସନ ହଉ, ସିକ୍ୟୁରିଟି ପ୍ରୋଭାଇଡେଡ ହଉଛି। ଯେତେବେଳେ ୧୬ଟା ପଲିଟିକାଲ ୱିଙ୍ଗର ଲୋକ ଯାଉଛନ୍ତି, ତାଙ୍କ ସାଥିରେ ସିକ୍ୟୁରିଟି କାହିଁ ଏସ୍କର୍ଟ ହେଲେନି? କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ହଉ, ଆମ ମହିଳା ଷ୍ଟୁଡେଣ୍ଟ ମାନେ ଅବଜେକ୍ସନ ନବାର ଅଧିକାର ବି ଅଛି ଯେ ସେମାନେ ଗୋଟେ ମହିଳା ୟୁନିଭର୍ସିଟିରେ ଅଛନ୍ତି, ତ ପୁରୁଷମାନେ ଏଠି କରୁଛନ୍ତି କଣ? ତାଙ୍କର ଉଦ୍ଦେଶ୍ୟ କଣ? ସେମାନେ କିଛି ପ୍ରଫେସନାଲ କାମ ପାଇଁ ଆସିଛନ୍ତି? ସେ ପଚାରୁଛନ୍ତି ଆପଣ କଣ ପାଇଁ ଆସିଛନ୍ତି? ତ ଇଏ ପଲିଟିକାଲ ମୋଟିଭେସନରେ ଆସିଛନ୍ତି। ତ ମୋ କହିବା କଥା, ଏବିଭିପିର ଓମେନ୍ ୱିଙ୍ଗ ବି ଥିବ, ତ ଏମାନେ ଆକ୍ଚୁଆଲି ଯାଇଥିଲେ କାହାକୁ ଟାର୍ଗେଟ କରିବାକୁ ଯାଇଥିଲେ? କାହାକୁ ମୋଲେଷ୍ଟ କରିବାକୁ ଯାଇଥିଲେ? ଆପଣଙ୍କ ଉଦ୍ଦେଶ୍ୟ କଣ ଥିଲା? ଆଉ ଭିସି ୟାଙ୍କୁ ପରମିଶନ କାହିଁ ଦେଲା? ଭିସି କଣ ଗୋଟେ ପଲିଟିକାଲ ୱିଙ୍ଗର ବ୍ୟକ୍ତି କି? ଆପଣ କୋଉ ବି ପଲିଟିକାଲ ଆମ ଦଳର, ଧର ଆମର ପଲିଟିକାଲ ୱିଙ୍ଗର ସମସ୍ତଙ୍କୁ ଏମିତି ପରମିଶନ ଦେଇଦେବେ, ଯେମିତି ଏବିଭିପି କୁ ସ୍ପେଶାଲ ପରମିଶନ ଦିଆଗଲା? ତ ଏଇଟା ଗୋଟେ ମାନେ ଗୋଟେ ସିଷ୍ଟମିକ ମାନେ ଗୋଟେ ଯାହାକୁ କୁହନ୍ତି ଷଡଯନ୍ତ୍ର, ମିଳିମିଶିକି କରିଛନ୍ତି। ଏଇଟା କ୍ରିଏଟ କରାଯାଇଛି। ତେଣୁ ୧୬ଟା ଏବିଭିପି ବ୍ୟକ୍ତି ଆସିବେ, ଗୋଟେ ପଲିଟିକାଲ ଟେନସନଟି କ୍ରିଏଟ ହବ। ପଲିଟିକାଲ ଟେନସନ ମାଧ୍ୟମରେ ସେମାନେ କାହାକୁ ମୋଲେଷ୍ଟ ବି କରିପାରିଥାନ୍ତି, କାହାକୁ ବାଡି ବି ପାରିଥାନ୍ତି। ଯୋଉ ବି ସମସ୍ୟା ହଉ, ତାର ଗୋଟେ କମନ ରୁମ୍ କି କୋଉ ଗୋଟେ ରୁମ୍ ଏମିତି ବି ଥାନ୍ତା, ଯୋଉଥିରେ କି ଉଭୟ ପାଖି ମାନେ ପାର୍ଟି ବସି ପାରିଥାନ୍ତେ, ମଝିରେ ଭିସି ଥାନ୍ତେ କି କଣ ଗୋଟେ କମନ ପ୍ଲାଟଫର୍ମ ୱିଥ୍ ସିକ୍ୟୁରିଟି ରହିଥାନ୍ତା। କ୍ଲିୟର କ୍ଲିୟର ଇଣ୍ଡିକେସନ ଦଉଛି ଯେ ଏମାନେ ବିଲକୁଲ ମହିଳାମାନଙ୍କୁ ସମ୍ମାନ ଦଉନାହାନ୍ତି। ମହିଳା ଷ୍ଟୁଡେଣ୍ଟ ମାନଙ୍କୁ ବାରମ୍ବାର ଏମିତି ମୋଲେଷ୍ଟ କରାଯାଉଛି, ଏଇଭଳି ହାରାସ କରାଯାଉଛି। ଏମାନଙ୍କ ଖାତିର ନାହିଁ। ଆଙ୍କୁ ରାଜନୀତି କରିବାର ଅଛି, କୋଉ ତଳ ସ୍ତରକୁ ଯିବାକୁ ବି ଏମାନେ ପଛେଇବେ ନାହିଁ। ପୁରା ରାଜ୍ୟରେ ଏ ଇନଡିସିପ୍ଲିନ ସବୁଆଡେ, ସବୁ ଗଳିରେ ସମସ୍ତେ ବିଜାର ହେଇସାରିଲେଣି। କଥା ହଉଛି, ଯୋଉ ଗଳିକୁ ଯିବ, ଯୋଉ ପବ୍ଲିକକୁ ପଚାରିବ, କହୁଛନ୍ତି ଆମର ଭୁଲ ହେଇଗଲା। ବଟ୍ ଭୁଲକୁ ସଂଶୋଧନ କରିବାକୁ ଆମକୁ ଆହୁରି 3 ବର୍ଷ ବରଦାସ୍ତ କରିବାକୁ ପଡିବ, 2.5 ବର୍ଷ ମିନିମମ୍ ବରଦାସ୍ତ କରିବାକୁ ପଡିବ। ବୁଝିପାରୁଛନ୍ତି? 2.5 ବର୍ଷ ଭିତରେ କେତେ କ୍ରିମିନାଲ୍ସ ବଢିବେ, କେତେ କରପସନ ବଢିବ, ଭ୍ରଷ୍ଟାଚାର ବଢିବ, କେତେ ଦାଦନ ବଢିବ, କେତେ ହଇରାଣ ହେବେ, କେତେ ମେଣ୍ଟାଲ ଟର୍ଚର ନେଇକି ଯିବେ ଷ୍ଟୁଡେଣ୍ଟ ମାନେ ହଇରାଣ। ମାନେ ଫେଲୋସିପ କରିଥିବା ଭଳିଆ ହାଇଲି ଏଜୁକେଟେଡ ଷ୍ଟୁଡେଣ୍ଟ ମାନଙ୍କୁ ମୋଲେଷ୍ଟ କରାଯାଉଛି ରାସ୍ତା ମଝିରେ। ତ ଆମେ ମାନେ ବି ମାନେ ନିର୍ମାହତ ହେଇଗଲାଣି। ମାନେ ଆମେ ଭାଇଲେନ୍ସକୁ ୟୁଜ କରିପାରିବୁନି। ଆମକୁ ଆମ ଦଳ ଶ୍ରୀ ନବୀନ ପଟ୍ଟନାୟକ କେବେ ଭାଇଲେନ୍ସ ଶିଖେଇ ନାହାନ୍ତି, ପେସେନ୍ସ ଶିଖେଇଛନ୍ତି। ତ ପେସେନ୍ସ ରଖିକି ଆମେ ଅଛୁ। ଆପଣଙ୍କ ମାଧ୍ୟମରେ କମ୍ପ୍ଲେନ କରୁଛୁ, କେସ୍ ହବ। ତା ଭିତରେ କାହିଁକି ୧୬ଟା ପିଲା ପଶିଲେ, ଲିଗାଲ ମାନେ ଆମେ ଚେଷ୍ଟା କରିବୁ। କିନ୍ତୁ ଲିଗାଲ ତ ସବୁ ତାଙ୍କର ହେଇଯାଇଛି। ସିଏ ହିଁ ଆପଏଣ୍ଟମେଣ୍ଟ ଜଜ୍ ଦଉଛନ୍ତି। ଯୋଉ ଜଜ୍ ରିଟାୟାର୍ଡ ହଉଛି, ତାଙ୍କୁ ନେଇକି ଏମପି କରିଦଉଛନ୍ତି। ତ ସବୁ ଜଜ୍ ମାନଙ୍କର ବି, ପ୍ରାୟ ଜଜ୍ ମାନଙ୍କର ଗୋଟେ ଆଶା ରହୁଛି ଯେ ମୁଁ ରିଟାୟାର୍ଡ ହେଇଗଲେ ଗୋଟେ ବଡ ପୋଷ୍ଟ ବସିପାରେ, ମୁଁ ଗୋଟେ ଗଭର୍ଣ୍ଣର ହେଇଯାଇପାରେ, ମୁଁ ଗୋଟେ ଭଲ ହିୟରିଂଟେ ଦେଇଦେଲେ ମୁଁ ଇମ୍ପ୍ରେସ କରିଦେବି। ତ ସେଗୁଡା ସବୁ ବି ମନରେ ରହୁଛି। ବିଭିନ୍ନ ଉଦାହରଣ ଅଛି କେମିତି ସୁପ୍ରିମକୋର୍ଟ ଜଜ୍ ମାନଙ୍କୁ ଏମପି କରାଯାଇଛି, କୋଉଠି ଗଭର୍ଣ୍ଣର କରାଯାଇଛି। କୋଉ ଭଳି ଆପଣ ଏମାନେ ସିଷ୍ଟମକୁ ନଷ୍ଟ କରିସାରିଲେଣି, ଆମ ଦେଶକୁ ନଷ୍ଟ କରିସାରିଲେଣି। ଆମର ସବୁତକ ପଲିଟିକାଲ ମାନେ ଯେତେକ ଡେମୋକ୍ରାଟିକ ରିଫର୍ମ ପ୍ଲାଟଫର୍ମ ଯୋଉଟା ଅଛି, ଗଣତନ୍ତ୍ରର ଯୋଉ ପ୍ଲାଟଫର୍ମ ବନେଇଛନ୍ତି, ସବୁ ଅଙ୍ଗ ଯୋଉ ବଡି ଗୁଡାକୁ ଏମାନେ ଖୋକଲା କରିସାରିଲେଣି, ନଷ୍ଟ କରିସାରିଲେଣି। ତ ପୁଣି ପୁନର୍ବାର ଆମକୁ ଆକୁ ତିଆରି କରିବାକୁ ପଡିବ। ଯଦି ଏତେ ବିଶାଳ ବ୍ୟକ୍ତିମାନେ, ଶ୍ରୀ ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ସମସ୍ତେ, ନରସିଂହା ରାଓ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ବିଭିନ୍ନ କ୍ଲାସିକାଲ ନେତା ସବୁ ଏ ଗଣତନ୍ତ୍ରକୁ ଏତେ ଷ୍ଟ୍ରଙ୍ଗ କରିଥିଲେ, ଫାଉଣ୍ଡେସନ ଦେଇଥିଲେ, ମନମୋହନ ସିଂ ଭଳି ଫାଇନାନ୍ସିଆଲି ଷ୍ଟେବଲ କରିଥିଲେ। ଏଇ ଯୋଉ 10 ବର୍ଷ 12 ବର୍ଷ ହେଲାଣି ପୁରା ଆମେ ଖାଲି ଧର୍ମ ଧର୍ମ ହେଇକି ବାଣ୍ଟି ହେଇଗଲେ, ପୁଣି ତାକୁ ପୁନର୍ବାର ତିଆରି କରିବାକୁ ସମୟ ଲାଗେ। ଯେତେ ଆମେ ସମୟ ନଷ୍ଟ କରିବା ଏଭଳି ପାଖଣ୍ଡିଙ୍କୁ ଚିହ୍ନନ୍ତୁ, ତାଙ୍କୁ ରାମ ମନ୍ଦିରକୁ ସଫା କରିସାରିଲେଣି। ଯୋଉ ରାମ ରାମ କହିକି ସେ ମାନେ ସରକାରକୁ ଆସିଛନ୍ତି, ତାଙ୍କୁ ହିଁ ଛାଡି ନାହାନ୍ତି ସେ। ସେ ଆପଣଙ୍କୁ କଣ ଛାଡିବେ? ତମେ ଯେତେ ସତର୍କ ହେଇଯିବା, ଜଲ୍ଦି ୟାଙ୍କୁ ବିଦା କରିବାକୁ ଚେଷ୍ଟା କରିବା, ପୁନର୍ବାର ପୁଣି ତିଆରି ହବା, ପୁଣି ଗଠନ କରିବା, ପୁଣି ଗୋଟେ ଗ୍ରେଟ୍ ନେସନ ଆଡ଼ିକି ଯିବା। ଦେଖନ୍ତୁ, ମୁଁ ଗୋଟେ ପୀଡ଼ିତ ସେଇଥିରୁ। ମୋ ଯୋଉ ଗତ ଇଲେକ୍ସନରେ 2024ରେ ଇଲେକ୍ସନକୁ ଆଉ 7 ଦିନ ନା 6 ଦିନ ଥିଲା, ମୋର ଯୋଉ ଅଫିସିଆଲ ଆଇଡି ସବୁ ଥିଲା, ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, ୟୁଟ୍ୟୁବରେ ହଉ, ସେଥିରୁ ସବୁତକ ଚ୍ୟାନେଲ ବ୍ଲକ୍ ହେଇଯାଇଥିଲା। ସବୁତକ ତିନିଟା ଯାକ ପ୍ଲାଟଫର୍ମରେ, ଏକ୍ସ କୁ ଛାଡିକି ତିନିଟା ଯାକ ପ୍ଲାଟଫର୍ମ ବନ୍ଦ ହେଇଗଲା। ମାନେ ଆଉ 7 ଦିନ ମାତ୍ର ଅଛି ପ୍ରଚାରର ଇଲେକ୍ସନ। ଆମେ କେତେ ପ୍ୟାନିକ ନ କରିଥିବୁ? କିଛି ଆମେ ଆମ ଉପଲବ୍ଧି କହୁଥିଲୁ, ଆମେ ଆମ ଭାଷଣ ଗୁଡାକୁ ହିଁ ଛାଡୁଥିଲୁ। ଆମେ କାହାକୁ ଅପମାନ କରୁନଥିଲୁ କି ଆମେ ଯାଇ କାହାର ଚୋରି କରୁନଥିଲୁ। ନା ପଖାଳ ଦିବସରେ ଚୋରି କରୁଥିଲୁ, ନା ରାମ ମନ୍ଦିରରେ ଚୋରି କରୁଥିଲୁ, ଆମେ କିଛି କରିନୁ। କିନ୍ତୁ IT ସେଲକୁ କଣ୍ଟ୍ରୋଲ ଯୋଉ ତାଙ୍କର ସେଣ୍ଟ୍ରାଲାଇଜ ଦିଲ୍ଲୀ ଟିମ୍, ସେମାନେ ଡେଫିନେଟଲି ଇନଫ୍ଲୁଏନ୍ସ ରହୁଛି ତାଙ୍କର, ମିଡିଆ ହାଉସେସ୍ ରହୁଛି ଆଉ ସେ କମ୍ପାନୀ ମାନଙ୍କ ସାଥିରେ ରହୁଛି। ଆପଣ ଡିଜିଟାଲ ମିଡିଆ ପ୍ଲାଟଫର୍ମରେ ଯୋଉମାନେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ତାଙ୍କ ଉପରେ ଲଗାମ ନ ରଖିପାରି ରଖିବାଟା ତାଙ୍କର ସମ୍ଭବ ନୁହଁ ବୋଲି ସେ ଡାଇରେକ୍ଟ କମ୍ପାନୀ ମାନଙ୍କ ଥ୍ରୁରେ ବ୍ଲକେଜ କରୁଛନ୍ତି। ଆଉ ଭାବନ୍ତୁ, ମୋର ମାତ୍ର 7 ଦିନ ଥିଲା, ତାକୁ ରିକଭର କରିବାକୁ 3 ଦିନ ପଳେଇଲା, 3 ଦିନ ପଳେଇଲା। ମାନେ 3 ଦିନ ଆମେ ଆପଣ ପ୍ରଚାର କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ସରକାରୀ ଦଳରେ ଯୋଉମାନେ ଅଛନ୍ତି ତାଙ୍କର ଧୁମା ଧୁମାଗମ ପ୍ରଚାର ଚାଲିଛି, କିନ୍ତୁ ଆମେ ସାଇଲେଣ୍ଟ ହେଇଯିବୁ। ତ ସେ 3 ଦିନ ଯୋଉ ଇଲେକ୍ସନ ଆଗରୁ ଗୋଟେ ଏମିତି ପରସେପସନ ଯିବ ଯେ ଏମାନେ ସାଇଲେଣ୍ଟ କାହିଁ ହେଇଗଲେ, ବସିଗଲେ, ଆଙ୍କର କିଛି ଅପଡେଟ୍ ଆସୁନି, ସିରିୟସ ନାହାନ୍ତି, ମାନେ ଏଭଳି ସ୍ତରକୁ ସେମାନେ ଯାଇପାରିବେ। ତ ଆମେ କ୍ୟାଣ୍ଡିଡେଟ୍ ହିସାବରେ ଆମେ ସେ ଲସ୍ ସହିଛୁ ଭାଇ, ଆମେ ଲସ୍ ସହିଛୁ ସେଇ ସ୍ତରରେ। ତ ଆପଣମାନଙ୍କୁ ତ ରିପୋର୍ଟ କରୁଛନ୍ତି, ସତଟା କହୁଛନ୍ତି, ସତ ଉପରେ ଯେତେବେଳେ ଆସୁଛି ବ୍ୟାକଫୁଟରେ ଆଜି କାହିଁ ଅଛନ୍ତି? ଏଗୁଡ଼ା ରିପୋର୍ଟିଂ କିଏ କରୁଛି? ଓନ୍ଲି ଡିଜିଟାଲ ପ୍ଲାଟଫର୍ମ। କୋଉ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ କରୁଛି ମତେ କହିଲେ? ସବୁତକ ତାଙ୍କର ମାନେ ଚାଟୁକାରିତା କରୁଛନ୍ତି। ତ ତାଙ୍କର କିଛି ଲାଭ ଅଛି, ପବ୍ଲିକେସନ ଦରକାର, ଆଡଭର୍ଟାଇଜମେଣ୍ଟ ଦରକାର, ସେ ପଦବୀ ଦରକାର, ଏମପି ହବା ଦରକାର, ମନ୍ତ୍ରୀ ମାଗୁଛନ୍ତି, କିଏ ମେୟର ସିଟ୍ ମାଗିଲେଣି। ମାନେ ଏମିତି ବି ଗୋଟେ ଚ୍ୟାନେଲ ଏଠି ଅଛି, ସେ ମେୟର ସିଟ୍ ମାଗିଲେଣି। ତାଙ୍କର ଓନର ଯିଏ ଅଛନ୍ତି ଆଜିକା ଡେଟ୍ କହୁଛନ୍ତି ଆମକୁ ମେୟର ଟିକେଟ ଦେବେ, ତାହେଲେ ଆମେ ଆପଣଙ୍କୁ, ମାନେ ଏ ସ୍ତରର ଚ୍ୟାନେଲ, ଏଟାକୁ ଜର୍ଣ୍ଣାଲିଜମ କୁହନ୍ତି, ଏଟାକୁ ଦଲାଲି କୁହାଯାଏ। ତ ପ୍ରୋପାଗାଣ୍ଡା ଦଲାଲି କୁହନ୍ତି। ନ୍ୟାସନାଲ ଟିଭିରେ ବି ସେଇଆ କହୁଛନ୍ତି, ଆପଣ ଜର୍ଣ୍ଣାଲିଜମ ନୁହନ୍ତି, ଜର୍ଣ୍ଣାଲିଷ୍ଟ ନୁହନ୍ତି, ମିଡିଆ ହାଉସ ନୁହନ୍ତି, ଆପଣ ଗୋଟେ ଦଲାଲ ହାଉସ। ତ ଦଲାଲ ଗୁଡାଙ୍କ ଉପରେ ମୁଁ ବେଶୀ ଟିପ୍ପଣୀ ଦେଇପାରିବିନି। ଲଢେଇ ଜାରି ରହୁ, ଏଇଭଳି ଲଢେଇ। ଆଜି ଯଦି ସମ୍ଭାବନା ଦେଖାଗଲାଣି, ସେଇ ଶ୍ରୀ ଜଗନ୍ନାଥ, ସେଇ ଶ୍ରୀ ରାମ ବାଟ ଧୀରେ ଧୀରେ କାଢିଲେଣି ଏ ସରକାରକୁ ହଟାଇବା।